Welcome to our channel. ଆଜିର ଏଇ ନୂତନ ଭିଡ଼ିଓରେ ଆଧାର କାର୍ଡ ମାଧ୍ୟମରେ ଆପଣ କେମିତି ସୁଭଦ୍ରା ଯୋଜନା ଷ୍ଟାଟସ୍ ଜାଣିପାରିବେ। ନୂଆ ଅପଡେଟ୍ ପଳେଇ ଆସିଛି। ଆପଣ ଯୋଉ ବାର ବାର ଯାଉଥିଲେ ଜନସେବା କେନ୍ଦ୍ର, ସେଠି ହେଇପାରୁନଥିଲେ, ଆପଣ ଫେରୁଥିଲେ, ତ ଷ୍ଟାଟସ୍ ବି ଜାଣିପାରୁନଥିଲେ କେବେ ମିଳିବ, କଣ ମିଳିବ, ମୋର କାହିଁକି ମିଳିନି, ସବୁ ଆଜି ଡାଉଟ୍ କ୍ଲିୟର ରହିଯିବ। ଆଜି ଏଇ ଛୋଟ ଭିଡ଼ିଓଟି ରହିବ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। ପ୍ରଥମେ ଗୁଗଲରେ ସର୍ଚ୍ଚ କରିବେ, ଆପଣ ମୋବାଇଲ ହଉ କିମ୍ବା ଲ୍ୟାପଟପରେ ହଉ, ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା, subhadra.odisha.government.in ହେଲା। ଏଇ ସାଇଟକୁ ଯିବେ। ଗଲା ପରେ ତ ପ୍ରଥମେ ତାର ହୋମ ପେଜ ଓପନ ହେଇଯିବ। ହୋମ ପେଜରେ ଦେଖିବେ, ତଳେ ଦେଖିବେ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ତଥ୍ୟ ସାବଧାନ ସୁଭଦ୍ରା ଯୋଜନା ଆବେଦନ ଫର୍ମ ବିତରଣ କାର୍ଯ୍ୟକ୍ରମ ଓଡ଼ିଶାର ସମସ୍ତ ଜିଲ୍ଲାରେ ଚାଲୁଅଛି। ଟୋଲ ଫ୍ରି ନମ୍ବର ଏଇଠି ଅଛି। ଟୋଲ ଫ୍ରି ନମ୍ବର ଆପଣ କଲ୍ କରିକି ବୁଝିପାରିବେ। ତାପରେ ଏଠି କୋଉଠି ନାହିଁ, ଆପଣ ଯିବେ ପୁରା ପ୍ରଥମ ପଳେଇ ଯିବେ। ଏଇଠି କଣ ଅଛି? ଅଧିକାରୀଙ୍କ ଲଗଇନ, ଆଉ ଗୋଟେ ଅଛି ଆବେଦନ ସ୍ଥିତି। ଅଧିକାରୀଙ୍କ ଲଗଇନ, ଯୋଉମାନେ ଲଗଇନ ଆଇଡି ପାଇଛନ୍ତି ସେମାନେ ଲଗଇନ କରିପାରିବେ। କିନ୍ତୁ ଏଇଠି ଆବେଦନ ସ୍ଥିତି ଯୋଉଟା, ସେଇଠି ଓପନ କରିବେ। ଆବେଦନ ସ୍ଥିତିରେ ଏଇଠି ପଳେଇ ଆସିବେ। ଏଇଠି ଦେଖନ୍ତୁ, ଏଇ ଲିଙ୍କଟା ମୁଁ ଡିସ୍କ୍ରିପସନରେ ଦେଇଦେବି। ଆପଣ ଡାଇରେକ୍ଟ ଯାଇକି ପୁରା ଏଇ ଆଇଡି, ଏଇ ସାଇଟକୁ ପଳେଇ ଆସିବେ, ଏଇ ହୋମ ପେଜକୁ ପଳେଇ ଆସିବେ। ତାପରେ ଏଇଠି ଆପଣ ଆଧାର କାର୍ଡ ଦେଇକି କରିପାରିବେ। ଏଇ ଫର୍ମ ଏଠି ଲେଖିଛି, ନାଗରିକ ଲଗଇନ, ଆବେଦନ ଫର୍ମ ଦାଖଲ କରିବାର 24 ଘଣ୍ଟା ପରେ ଆବେଦନ ସ୍ଥିତି ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ହେବ। ହେଲା ତ 24 ଘଣ୍ଟା ପୂର୍ବରୁ ଯଦି ଚେକ୍ କରିବ, ତାହେଲେ ତମର କିଛି ଶୋ କରିବନି। 24 ଘଣ୍ଟା ପରେ ହିଁ ଶୋ କରିବ, ଯୋଉ ଫର୍ମ ଆପ୍ଲାଏ କରିସାରିଲା ପରେ। ହେଲା, ଏଠି ଆମେ ଆଧାର ନମ୍ବର ଦବା। ଆଧାର ନମ୍ବରଟି ମୁଁ ଏଣ୍ଟର କରିଦଉଛି। ଆଧାର ନମ୍ବରଟି ଏଣ୍ଟର କରିଦଉଛି। ତାପରେ ନେକ୍ସଟ ଏଇଠି କଣ କହିଲା? ଏଠି ଆମେ କରିବାକୁ ପଡିବ, ମୁଁ ଓଟିପି ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ଏଠି ଓଟିପି ଦେଇକି ଏଠି ଲଗଇନ କରିବ। ଲଗଇନ କରିଦେଲ। ଲଗଇନ କରିବା କିଛି ସମୟ ଭିତରେ ଆପଣଙ୍କ ଓଟିପି ପଳେଇ ଆସିବ। ଦେଖ, ସକ୍ସେସ ହେଇଗଲା। ମାନେ ଯୋଉ ନମ୍ବରଟି ଆଧାରରେ ଦେଇଛ, ସେଇ ନମ୍ବରକୁ ଓଟିପି ଆସିବ। ମନେ ରଖିଥିବେ, ଯୋଉ ନମ୍ବର ଆଧାରରେ ଅଛି ସେଇ ନମ୍ବରକୁ ଓଟିପି ଆସିବ। ସେଇ ନମ୍ବରକୁ ଓଟିପି ଆସିଲେ ଏଇଠି ଓଟିପି ପକେଇବ। ଆମର ଓଟିପି ପକେଇଦବା। ଓଟିପି ପକେଇଲା ପରେ ଏଣ୍ଟର କରିବ। ଏଣ୍ଟର କଲା ପରେ ଦେଖ, ଷ୍ଟାଟସ ଟି ପଳେଇ ଆସିଲା। ଆପଣ ଏଇ ଷ୍ଟାଟସ ରେ କଣ ଅଛି ଚେକ୍ କରିଦେବା। ଏଇ ଷ୍ଟାଟସ ଟି ଅଛି eKYC pending, ସେଥିପାଇଁ ରିଜେକ୍ଟ ହେଇଛି। ତ ନୂତନ ଭିଡିଓରେ ଆପଣମାନଙ୍କ ପାଇଁ eKYC କେମିତି କରିବେ, ତା ପ୍ରୋସେସ ପୁରା ଭିଡିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଅନ୍ କରିଦିଅନ୍ତୁ। ତାପରେ ନେକ୍ସଟ ଭିଡିଓରେ ମୁଁ eKYC କେମିତି ଭରିବେ, କେମିତି ଆବେଦନ କରିବେ, ତାପରେ ପୁରା ଡିଟେଲ୍ସ ଭିଡିଓ କରିବି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।